ଉଦିତ ବ୍ୟସ୍ତ ଅଛନ୍ତି, ଆମେ ମଧ୍ୟ ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଷ୍ଟୁଡିଓରୁ ବାହାରିକି ପଳେଇବା। ଆମକୁ ଉଦିତ ଷ୍ଟୁଡିଓ ଭିତରୁ ତଡ଼ିକି ବାହାର କରିଦେଲେ। ତ ଏବେ ଦେଖିପାରୁଥିବ, ଆଉ କେତେ ଟାଇମ୍ ଲାଗିବ ଉଦିତ?
ଆଉ ସେଠି ବସିଛନ୍ତି, ସେ ତାଙ୍କୁ ପଚାରିବେ, ସିଏ ମେନ୍।
କେମିତି ଲାଗୁଛି ଆଜି ଯୋଉ ଭଏସ ଡବିଂ ହଉଛି, କେମିତି ଲାଗୁଛି?
ଆଉ ବହୁତ ଖୁସି ଲାଗୁଛି, ଆଜି ଭଏସ ଡବିଂ ହଉଛି ବାଦଶାରେ। ବର୍ତ୍ତମାନ ମାନେ ସବୁଠୁ ଅଲଗା କ୍ୟାରେକ୍ଟର ଟିକେ ସେ ସ୍କ୍ରିନ୍ ଆଡ଼କୁ ଦେଖାଯାଉ ମୁଁ ଚାହୁଁଛୁ। ବର୍ତ୍ତମାନ ସ୍କ୍ରିନରେ କଣ ମୋ କ୍ୟାରେକ୍ଟର ଚେଞ୍ଜ ହେଇଛି, ମାନେ ମୁଁ ଯୋଉ ଆସିଛି ଯୋଉ ଜାଗାରୁ, ବର୍ତ୍ତମାନ ମୋ କ୍ୟାରେକ୍ଟର ଚେଞ୍ଜ।
ତ ଯେମିତିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମେ ଅଛୁ ବାଦଶାହର ଯୋଉ ଭଏସ୍ ଡବିଂ ଚାଲିଛି, ଆମେ ସେ ଷ୍ଟୁଡିଓରେ ଅଛୁ। ସୃଜନ ଫିଲ୍ମ ଷ୍ଟୁଡିଓରେ ଆମେ ଅଛୁ। ଏଠି ଆଉ ଭଏସ୍ ଡବିଂ ଚାଲିଛି। ଆଉ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ଦେଖେଇବ ଯେ ଷ୍ଟୁଡିଓରେ ଯାହା ଚାଲିଛି। ଆଉ ସେଠି ଆମର ବିଭୂତି ଭାଇ କାମରେ ଲାଗି ପଡ଼ିଛନ୍ତି, ଏଠି ଦୀପକ ଭାଇ ମଧ୍ୟ ତାଙ୍କ ଏଠି ଡିସ୍କସନ୍ ଚାଲିଛି। ତ ବାବୁ ଭାଇ ସେଠି ବସିଛନ୍ତି, ଉଦିତ ମଧ୍ୟ ଏଠି ବସିଛି, ଆଉ ଏଠି ସବୁ ଟିମ୍ର ମେମ୍ବର ମାନେ ସବୁ ଅଛନ୍ତି। ଜୋରସୋରରେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ବାଦଶାହକୁ ନେଇ ପୁରା ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ବହୁତ ଜଲ୍ଦି କେମିତି କାମ ସରିବ, ବହୁତ ଜଲ୍ଦି କେମିତି ଅଡ଼ିଓ ଡବିଂ ସରିବ, ତାପରେ ଯେଉଁମାନେ ଦର୍ଶକମାନେ ଯେଉଁ ଅପେକ୍ଷା କରିଛନ୍ତି, ଦୀର୍ଘ ଦିନ ହବ ଧରି ଅପେକ୍ଷା କରିଛନ୍ତି, ତାଙ୍କର ସେଇ ଯେଉଁ ଉଦିତ ହଉ, ଆମର ଶିବା ହଉ ଏବଂ ଓଏଭିଲିଆନ, ଯିଏ ବି ସବୁ କ୍ରିଏଟର ଅଛନ୍ତି, ଯିଏ ବି ସବୁ ଆକ୍ଟର ଅଛନ୍ତି ଆ ଭିତରେ, ସେମାନଙ୍କର ଯେଉଁ ମୁଭି ଆସୁଛି, ପ୍ରଥମ ଥର ପାଇଁ ସେମାନେ ଗୋଟେ ମୁଭି କରୁଛନ୍ତି, ଦେଖିବା ପାଇଁ ସମସ୍ତେ କୋଉଠି ନା କୋଉଠି ଏକ୍ସାଇଟେଡ୍ ଅଛନ୍ତି। ଆପଣ ଆଉ ଥରେ ମୁଁ କହିବି, ଗୋଟେ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି। ଆଉ ଏଇ ଯେଉଁ ରୁମ୍ ରହିଛି, ଏଇ ରୁମ୍ରେ ଆପଣ ଦେଖିପାରୁଥିବେ, ଆଉ ଉଦିତ ଯାଉଛନ୍ତି
ଏଇ ରୁମରେ ବର୍ତ୍ତମାନ ବାଦଶାହ ଯାଉଛନ୍ତି ତାଙ୍କ ଡବିଂ ପାଇଁ।
ତ ଆପଣ ଦେଖିପାରୁଥିବେ, ବାଦଶାହ ଯିଏ ମେନ୍ କ୍ୟାରେକ୍ଟର ଅଛନ୍ତି ଉଦିତ।
ପଶିଗଲେ, ଡବିଂ ଫବିଂ ରୁମରେ ପଶିଗଲେ। ନ୍ୟୁଜ୍ 88 ଆଉ କିଛି ମାନୁନାହାନ୍ତି, ସମ୍ଭାଳ ସେମାନଙ୍କୁ।
ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଇଠି ଉଦିତ ଯିଏ ଅଛନ୍ତି, ସିଏ ଏଇଠି ଭଏସ ଡବିଂ କରୁଛନ୍ତି, ଆଉ ସେପଟେ ତାଙ୍କର ସ୍କ୍ରିନରେ ଦେଖିକି ସେ ଯାହା କହିବା କଥା କହୁଛନ୍ତି। ଆଉ କେତେ ଟାଇମ୍ ଲାଗିବ ଉଦିତ?
ଆଉ ସେଠି ବସିଛନ୍ତି, ସେ ତାଙ୍କୁ ପଚାରିବେ, ସିଏ ମେନ୍।
କେମିତି ଲାଗୁଛି ଆଜି ଯୋଉ ଭଏସ ଡବିଂ ହଉଛି, କେମିତି ଲାଗୁଛି?
ଆଉ ବହୁତ ଖୁସି ଲାଗୁଛି, ଆଜି ଭଏସ ଡବିଂ ହଉଛି ବାଦଶାରେ। ବର୍ତ୍ତମାନ ମାନେ ସବୁଠୁ ଅଲଗା କ୍ୟାରେକ୍ଟର ଟିକେ ସେ ସ୍କ୍ରିନ୍ ଆଡ଼କୁ ଦେଖାଯାଉ ମୁଁ ଚାହୁଁଛୁ। ବର୍ତ୍ତମାନ ସ୍କ୍ରିନରେ କଣ ମୋ କ୍ୟାରେକ୍ଟର ଚେଞ୍ଜ ହେଇଛି, ମାନେ ମୁଁ ଯୋଉ ଆସିଛି ଯୋଉ ଜାଗାରୁ, ବର୍ତ୍ତମାନ ମୋ କ୍ୟାରେକ୍ଟର ଚେଞ୍ଜ। ତ ବର୍ତ୍ତମାନ ମୋ ଡବଲ ରୋଲର ସିନ୍ ଚାଲିଛି। ବର୍ତ୍ତମାନ ମୁଁ ଆଉ ଗୋଟେ ରୋଲର ମାନେ ଭଏସ ଡବ୍ କରୁଛି। ଆଉ ଏଇ ସିନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଠି ମୁଁ ମାନେ ଯେତେବେଳେ ଚେଞ୍ଜ ହଉଛି ଜିନିଷଟା ନା, ଡବଲ ରୋଲକୁ ମୁଁ ଆସୁଛୁ, ଏଠି ମୋର ଗୋଟେ ଭାରି ଭରକମ ଭଏସ ଆସୁଛୁ। ତ ସେ ଚାଲିଛି, ବାଦଶାର ସୁଟ୍ ଚାଲିଛି, ମାନେ ସୁଟ୍ ତ ସରିଯାଇଛି, ବର୍ତ୍ତମାନ ଭଏସ ଡବିଂ ଚାଲିଛି ଏଠି ସୃଜନ ଫିଲ୍ମ ଷ୍ଟୁଡିଓରେ। ବର୍ତ୍ତମାନ ଆମ ଡବିଂ ଚାଲିଛି। ସମସ୍ତଙ୍କ ଡବିଂ ପାଖାପାଖି ସରିଗଲାଣି, ବାବାଇ ଫାବାଇ ସମସ୍ତଙ୍କ ଡବିଂ ସରିଗଲାଣି। ବର୍ତ୍ତମାନ କେବଳ ମୋର ଚାଲିଛି, ଆଉ ଲାଷ୍ଟ ଲଲିତ ଅଛି, ହଁ, ମାସାଜ ମ୍ୟାନ୍।
ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଉଦିତ ବ୍ୟସ୍ତ ଅଛନ୍ତି, ଆମେ ମଧ୍ୟ ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଷ୍ଟୁଡିଓରୁ ବାହାରିକି ପଳେଇବା। ଆମକୁ ଉଦିତ ଷ୍ଟୁଡିଓ ଭିତରୁ ତଡ଼ିକି ବାହାର କରିଦେଲେ। ତ ଏବେ ଦେଖିପାରୁଥିବ, ବର୍ତ୍ତମାନ ତ ଉଦିତର ସେଠି ସ୍କ୍ରିନ୍ ପ୍ଲେ ଚାଲିଛି, ଆଉ ତାକୁ ଦେଖିକି ଉଦିତ ଭଏସ ଦଉଛନ୍ତି। ବର୍ତ୍ତମାନ ଉଦିତ ବ୍ୟସ୍ତ ଅଛନ୍ତି, ଆମେ ମଧ୍ୟ ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଷ୍ଟୁଡିଓରୁ ବାହାରିକି ପଳେଇବା। ଆମକୁ ଉଦିତ ଷ୍ଟୁଡିଓ ଭିତରୁ ତଡ଼ିକି ବାହାର କରିଦେଲେ। ତ ଏବେ ଦେଖିପାରୁଥିବ, ଆଉ କେତେ ଟାଇମ୍ ଲାଗିବ ଉଦିତ?
ଆଉ ସେଠି ବସିଛନ୍ତି, ସେ ତାଙ୍କୁ ପଚାରିବେ, ସିଏ ମେନ୍।
କେମିତି ଲାଗୁଛି ଆଜି ଯୋଉ ଭଏସ ଡବିଂ ହଉଛି, କେମିତି ଲାଗୁଛି?
ଆଉ ବହୁତ ଖୁସି ଲାଗୁଛି, ଆଜି ଭଏସ ଡବିଂ ହଉଛି ବାଦଶାରେ। ବର୍ତ୍ତମାନ ମାନେ ସବୁଠୁ ଅଲଗା କ୍ୟାରେକ୍ଟର ଟିକେ ସେ ସ୍କ୍ରିନ୍ ଆଡ଼କୁ ଦେଖାଯାଉ ମୁଁ ଚାହୁଁଛୁ। ବର୍ତ୍ତମାନ ସ୍କ୍ରିନରେ କଣ ମୋ କ୍ୟାରେକ୍ଟର ଚେଞ୍ଜ ହେଇଛି, ମାନେ ମୁଁ ଯୋଉ ଆସିଛି ଯୋଉ ଜାଗାରୁ, ବର୍ତ୍ତମାନ ମୋ କ୍ୟାରେକ୍ଟର ଚେଞ୍ଜ।
ତ ଯେମିତିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମେ ଅଛୁ ବାଦଶାହର ଯୋଉ ଭଏସ ଡବିଂ ଚାଲିଛି, ଆମେ ସେ ଷ୍ଟୁଡିଓରେ ଅଛୁ। ସୃଜନ ଫିଲ୍ମ ଷ୍ଟୁଡିଓରେ ଆମେ ଅଛୁ। ଏଠି ଆଉ ଭଏସ ଡବିଂ ଚାଲିଛି। ଆଉ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ଦେଖେଇବ ଯେ ଷ୍ଟୁଡିଓରେ ଯାହା ଚାଲିଛି। ଆଉ ସେଠି ଆମର ବିଭୂତି ଭାଇ କାମରେ ଲାଗି ପଡ଼ିଛନ୍ତି, ଏଠି ଦୀପକ ଭାଇ ମଧ୍ୟ ତାଙ୍କ ଏଠି ଡିସ୍କସନ୍ ଚାଲିଛି। ତ ବାବୁ ଭାଇ ସେଠି ବସିଛନ୍ତି, ଉଦିତ ମଧ୍ୟ ଏଠି ବସିଛି, ଆଉ ଏଠି ସବୁ ଟିମ୍ର ମେମ୍ବର ମାନେ ସବୁ ଅଛନ୍ତି। ଜୋରସୋରରେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ବାଦଶାହକୁ ନେଇ ପୁରା ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ବହୁତ ଜଲ୍ଦି କେମିତି କାମ ସରିବ, ବହୁତ ଜଲ୍ଦି କେମିତି ଅଡ଼ିଓ ଡବିଂ ସରିବ, ତାପରେ ଯେଉଁମାନେ ଦର୍ଶକମାନେ ଯେଉଁ ଅପେକ୍ଷା କରିଛନ୍ତି, ଦୀର୍ଘ ଦିନ ହବ ଧରି ଅପେକ୍ଷା କରିଛନ୍ତି, ତାଙ୍କର ସେଇ ଯେଉଁ ଉଦିତ ହଉ, ଆମର ଶିବା ହଉ ଏବଂ ଓଏଭିଲିଆନ, ଯିଏ ବି ସବୁ କ୍ରିଏଟର ଅଛନ୍ତି, ଯିଏ ବି ସବୁ ଆକ୍ଟର ଅଛନ୍ତି ଆ ଭିତରେ, ସେମାନଙ୍କର ଯେଉଁ ମୁଭି ଆସୁଛି, ପ୍ରଥମ ଥର ପାଇଁ ସେମାନେ ଗୋଟେ ମୁଭି କରୁଛନ୍ତି, ଦେଖିବା ପାଇଁ ସମସ୍ତେ କୋଉଠି ନା କୋଉଠି ଏକ୍ସାଇଟେଡ୍ ଅଛନ୍ତି। ଆପଣ ଆଉ ଥରେ ମୁଁ କହିବି, ଗୋଟେ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି। ଆଉ ଏଇ ଯେଉଁ ରୁମ୍ ରହିଛି, ଏଇ ରୁମ୍ରେ ଆପଣ ଦେଖିପାରୁଥିବେ, ଆଉ ଉଦିତ ଯାଉଛନ୍ତି
ଏଇ ରୁମରେ ବର୍ତ୍ତମାନ ବାଦଶାହ ଯାଉଛନ୍ତି ତାଙ୍କ ଡବିଂ ପାଇଁ।
ତ ଆପଣ ଦେଖିପାରୁଥିବେ, ବାଦଶାହ ଯିଏ ମେନ୍ କ୍ୟାରେକ୍ଟର ଅଛନ୍ତି ଉଦିତ।
ପଶିଗଲେ, ଡବିଂ ଫବିଂ ରୁମରେ ପଶିଗଲେ। ନ୍ୟୁଜ୍ 88 ଆଉ କିଛି ମାନୁନାହାନ୍ତି, ସମ୍ଭାଳ ସେମାନଙ୍କୁ।
ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଇଠି ଉଦିତ ଯିଏ ଅଛନ୍ତି, ସିଏ ଏଇଠି ଭଏସ ଡବିଂ କରୁଛନ୍ତି, ଆଉ ସେପଟେ ତାଙ୍କର ସ୍କ୍ରିନରେ ଦେଖିକି ସେ ଯାହା କହିବା କଥା କହୁଛନ୍ତି। ଆଉ କେତେ ଟାଇମ୍ ଲାଗିବ ଉଦିତ?
ଆଉ ସେଠି ବସିଛନ୍ତି, ସେ ତାଙ୍କୁ ପଚାରିବେ, ସିଏ ମେନ୍।
କେମିତି ଲାଗୁଛି ଆଜି ଯୋଉ ଭଏସ ଡବିଂ ହଉଛି, କେମିତି ଲାଗୁଛି?
ଆଉ ବହୁତ ଖୁସି ଲାଗୁଛି, ଆଜି ଭଏସ ଡବିଂ ହଉଛି ବାଦଶାରେ। ବର୍ତ୍ତମାନ ମାନେ ସବୁଠୁ ଅଲଗା କ୍ୟାରେକ୍ଟର ଟିକେ ସେ ସ୍କ୍ରିନ୍ ଆଡ଼କୁ ଦେଖାଯାଉ ମୁଁ ଚାହୁଁଛୁ।
ବର୍ତ୍ତମାନ ସ୍କ୍ରିନରେ କ'ଣ ମୋ କ୍ୟାରେକ୍ଟର ଚେଞ୍ଜ ହେଇଛି, ମାନେ ମୁଁ ଯୋଉ ଆସିଛି ଯୋଉ ଜାଗାରୁ ବର୍ତ୍ତମାନ ମୋ କ୍ୟାରେକ୍ଟର ଚେଞ୍ଜ। ତ ବର୍ତ୍ତମାନ ମୋ ଡବଲ ରୋଲର ସିନ୍ ଚାଲିଛି। ବର୍ତ୍ତମାନ ମୁଁ ଆଉ ଗୋଟେ ରୋଲର ମାନେ ଭଏସ ଡବ୍ କରୁଛି। ଆଉ ଏଇ ସିନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଠି ମୁଁ ମାନେ ଯେତେବେଳେ ଚେଞ୍ଜ ହଉଛି ଜିନିଷଟା ନା, ଡବଲ ରୋଲକୁ ମୁଁ ଆସୁଛୁ, ଏଠି ମୋର ଗୋଟେ ଭାରି ଭରକମ ଭଏସ ଆସୁଛୁ। ତ ସେ ଚାଲିଛି, ବାଦଶାର ସୁଟ୍ ଚାଲିଛି, ମାନେ ସୁଟ୍ ତ ସରିଯାଇଛି, ବର୍ତ୍ତମାନ ଭଏସ ଡବିଂ ଚାଲିଛି ଏଠି ସୃଜନ ଫିଲ୍ମ ଷ୍ଟୁଡିଓରେ। ବର୍ତ୍ତମାନ ଆମ ଡବିଂ ଚାଲିଛି। ସମସ୍ତଙ୍କ ଡବିଂ ପାଖାପାଖି ସରିଗଲାଣି, ବାବାଇ ଫାବାଇ ସମସ୍ତଙ୍କ ଡବିଂ ସରିଗଲାଣି। ବର୍ତ୍ତମାନ କେବଳ ମୋର ଚାଲିଛି ଆଉ ଲାଷ୍ଟ ଲଲିତ ଅଛି, ହଁ, ମାସାଜ ମ୍ୟାନ୍।
ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଉଦିତ ବ୍ୟସ୍ତ ଅଛନ୍ତି। ଆମେ ମଧ୍ୟ ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଷ୍ଟୁଡିଓରୁ ବାହାରିକି ପଳେଇବା। ତ ଆମକୁ ଉଦିତ ଷ୍ଟୁଡିଓ ଭିତରୁ ତଡ଼ିକି ବାହାର କରିଦେଲେ। ତ ଏବେ ଦେଖିପାରୁଥିବ, ବର୍ତ୍ତମାନ ତ ଉଦିତର ସେଠି ସ୍କ୍ରିନ୍ ପ୍ଲେ ଚାଲିଛି ଆଉ ତାକୁ ଦେଖିକି ଭିଡ଼ିଓ ଭଏସ ଦଉଛନ୍ତି।
ସମସ୍ତ।